ବଡ଼ ଖବର ଯାହା ବାଙ୍କିରୁ ଆସୁଛି, ଯାହାକି ବାଙ୍କିବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାଙ୍କି ଅଧିସୂଚିତ କ୍ଷେତ୍ର ପରିଷଦର 3 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କାର୍ଯ୍ୟାଳୟକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଆଗରୁ ଏନ୍ଏସିର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଗତକାଲି ଆଉ 5 ଜଣ କର୍ମଚାରୀ କୋଭିଡ ପରୀକ୍ଷା କରାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏନ୍ଏସି କାର୍ଯ୍ୟାଳୟର 3 ଜଣ କର୍ମଚାରୀଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ପଦକ୍ଷେପ ସ୍ୱରୂପ କାର୍ଯ୍ୟାଳୟକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିବା କଥା ଅଧିକାରୀ ସୂଚନା ଦେଇଛନ୍ତି। ବାଙ୍କିରୁ ଅନନ୍ତ କୁମାର ରାଣାଙ୍କ report, Awaaz media. Please subscribe Awaaz Media on YouTube.